କରୋନା ପାଇଁ ପୁରୀ ଜିଲ୍ଲାର କାକଟପୁର ମା ମଙ୍ଗଳା ମନ୍ଦିରରେ କଟକଣା ଲାଗିଛି। ମନ୍ଦିରରେ ଜାରି ହୋଇଛି 144 ଧାରା। ଭକ୍ତମାନଙ୍କର ମନ୍ଦିର ପ୍ରବେଶ ଉପରେ କଟକଣା ଜାରି ହୋଇଛି। ମନ୍ଦିରରେ କୌଣସି ବିବାହ, ବ୍ରତ, ଭୋଜି ପରି ସାମାଜିକ କାର୍ଯ୍ୟକ୍ରମଗୁଡ଼ିକ ଉପରେ ରୋକ ଲାଗିଛି। ଜିଲ୍ଲା ପ୍ରଶାସନ ଏହି କଟକଣା ଜାରି କରିଛି। ରାଜ୍ୟରେ କରୋନା ଭୂତାଣୁ ସଂକ୍ରମଣ ରୋକିବା ପାଇଁ ନଜରରେ ରଖି ଏପରି ପଦକ୍ଷେପ ଗ୍ରହଣ କରାଯାଇଛି। ସେପରି କାକଟପୁରର ଚାରିଟି ସାପ୍ତାହିକ ହାଟ ଉପରେ ବି ଲାଗିଛି କଟକଣା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ନିରଞ୍ଜନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ନିରଞ୍ଜନ, ଆଉ ଆଜିଠାରୁ କୌଣସି ଭକ୍ତ ମନ୍ଦିର ଭିତରକୁ ଯାଇପାରିବେ ନାହିଁ। ପୂର୍ବରୁ କୁହାଯାଇଥିଲା ଯେ ମନ୍ଦିର ଆଗରେ ଅଧିକ ଭକ୍ତ ଭିଡ଼ ନ ଜମାଇବା ପାଇଁ, କୌଣସି ଭକ୍ତଙ୍କୁ ମାଙ୍କ ପାଖକୁ ନ ନେବା ପାଇଁ ସେବାୟତମାନଙ୍କୁ ପରାମର୍ଶ ଦିଆଯାଇଥିଲା। ତ ଆଜିଠାରୁ 144 ଧାରା ଲାଗୁ କରାଯିବା ପରେ କ'ଣ କ'ଣ ନିୟମ ସବୁ ପାଳନ କରାଯିବ? ଏପଟେ ମାଙ୍କର ପୂଜାର୍ଚ୍ଚନା ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ କି?
ହଁ, ଦେଖନ୍ତୁ ସଂଗ୍ରାମ, ଯେଉଁଭଳି ଭାବେ ଆପଣ ଦେଖିପାରୁଥିବେ ଯେ ମା ମଙ୍ଗଳାଙ୍କ ମନ୍ଦିରରେ ସିଧାସଳଖ 144 ଧାରା ଜାରି କରାଯାଇଛି। ଯେହେତୁ କରୋନା ଭାଇରସର ସଂକ୍ରମଣକୁ ରୋକିବା ପାଇଁ ଏଭଳି ଗୋଟେ ପଦକ୍ଷେପ ନେଇଛି ପୁରୀ ଜିଲ୍ଲା ପ୍ରଶାସନ ଯେ ଆଜି ସକାଳୁ ସେମାନେ ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମେ ଆଜି ମଙ୍ଗଳା ମନ୍ଦିର ଚାରି ଦ୍ୱାରରେ ନୋଟିସ ଲାଗିଛି 144 ଧାରା ପାଇଁ। କିନ୍ତୁ କହିବାକୁ ଗଲେ ଯେ ମାଙ୍କର ନୀତିକାନ୍ତି ଯଥାରୀତି ଚାଲିବ। ମାଙ୍କର ଯୋଉ ସେବକ ମାନେ ଅଛନ୍ତି ସେ ମନ୍ଦିରକୁ ଯିବେ, ମା ମଙ୍ଗଳାଙ୍କ ନୀତିକାନ୍ତି କରିବେ, କିନ୍ତୁ ଭକ୍ତମାନଙ୍କର ଯାତାୟାତ ଉପରେ କଟକଣା ଜାରି କରାଯାଇଛି। ସେଠି କୌଣସି ବିବାହ ବ୍ରତ ହଉ କି ଭୋଜି ଭାତ ହଉ କି ଯୋଉ ନାମ ସଂକୀର୍ତ୍ତନ ସନ୍ଧ୍ୟାବେଳେ ଚାଲିଛି, ତା ଉପରେ ସିଧାସଳଖ ରୋକ ଲାଗିଛି। ଯେହେତୁ ମା ମଙ୍ଗଳାଙ୍କର ଯୋଉ ଝାମୁ ଯାତ୍ରା ପ୍ରକ୍ରିୟା ଚାଲିଥିଲା, ଦ୍ୱିତୀୟ ପାଳି ଯାତ୍ରା ଯାଇଛି, ଆଉ ତିନୋଟି ପାଳି ଅଛି। ଯୋଉ ତିନୋଟି ପାଳି, ଯୋଉ ତିନୋଟି ମଙ୍ଗଳବାର ଅଛି, ସିଧାସଳଖ ଏ ଯୋଉ ଝାମୁ ଯାତ୍ରା ଉପରେ 144 ଧାରାର ଯୋଉ କଟକଣା ରହିଲା, ସିଧାସଳଖ ତାର ପ୍ରଭାବ ପଡିଲା। ତେଣୁ ଯାହା ଫଳରେ ସେବାୟତ ମାନେ ୟା ଦେହରେ କ୍ଷତିଗ୍ରସ୍ତ ହେବେ, ଯେହେତୁ ମା ମଙ୍ଗଳାଙ୍କର ନୀତିକାନ୍ତିରୁ ସେମାନେ ଚଳିଥାନ୍ତି। କିନ୍ତୁ ଯାହା ଏଥିରୁ ଏ କଟକଣା ଯେହେତୁ ସମସ୍ତଙ୍କ ପାଇଁ ଲାଗୁ କରାଯାଇଛି, ଭକ୍ତମାନଙ୍କ ପ୍ରବେଶ ଉପରେ ବି ରୋକ ଲଗାଯାଇଛି। ତେଣୁ ଏଇଭଳି
କିନ୍ତୁ ନିରଞ୍ଜନ, ଗୋଟିଏ କଥା କୁହାଯାଇପାରିବ, ସାରା ବିଶ୍ୱ ଯେତେବେଳେ କରୋନାକୁ ନେଇ ଲଢ଼େଇ କରୁଛି, କରୋନା ଆତଙ୍କରେ ସମସ୍ତେ ଭୀତତ୍ରସ୍ତ ଅଛନ୍ତି, ସେତେବେଳେ କିଛି ବ୍ୟକ୍ତିଗତ ଆର୍ଥିକ ଫାଇଦା ଦେଖିବା ଆଦୌ ଅନୁଚିତ। ଗୋଟେ ସାମୂହିକ ସ୍ୱାର୍ଥ ପାଇଁ ନିଜର ବ୍ୟକ୍ତିଗତ ସ୍ୱାର୍ଥକୁ ଜଳାଞ୍ଜଳି ଦେବାର ଆବଶ୍ୟକତା ଆସିଛି ଏବଂ ସମସ୍ତେ ଏନେଇ ଅଣ୍ଟା ଭିଡ଼ିବାର ସମୟ ଆସିଛି। ତେଣୁ ସେବାୟତମାନେ ତାଙ୍କର ଯେଉଁ ଆର୍ଥିକ ଫାଇଦା ହେଉଥିଲା ବା ଆର୍ଥିକ ଅଭାବ ରହିବ ଏବେ, ତାକୁ ମଧ୍ୟ ଏହି ସମୟରେ ମାନି ନେବା ପାଇଁ ବାଧ୍ୟ ବା ମନ ସ୍ଥିର କରିବାର ଆବଶ୍ୟକତା ରହିଛି ଏବଂ ଅଧିକ ଲୋକ କେମିତି ଏକାଠି ହେବେ ନାହିଁ, ଭିଡ଼ କେମିତି ହେବ ନାହିଁ, ତ କରୋନା ସଂକ୍ରମଣ ଏଡ଼ାଇବା ପାଇଁ ଇଏ ହେଉଛି ସବୁଠୁ ଏକମାତ୍ର ଉପାୟ। ତେଣୁ ଆଶା କରାଯିବ ଯେ ସେବାୟତମାନେ ଅସୁବିଧା ଅବଶତଃ ରହିଲେ ମଧ୍ୟ ଏ ନିୟମକୁ ମାନିବେ ଏବଂ ମନ୍ଦିରରେ ଅଧିକ ଭିଡ଼ ହେବ ନାହିଁ ବା କୌଣସି ଭକ୍ତ ଯିବେ ନାହିଁ। ଧନ୍ୟବାଦ ନିରଞ୍ଜନ ସମସ୍ତ ସୂଚନା ପାଇଁ।
କରୋନାର ଯେଉଁ ଭାଇରସ ସାରା ପୃଥିବୀ ଯାକ ବ୍ୟାପୁଛି, ଆ ଦ୍ୱାରା ସଚେତନ ହେବା ଦରକାର। ତେଣୁ ଆଜି ମଙ୍ଗଳା ମନ୍ଦିରରେ 144 ଜାରି ହେଇଛି। ଏହା ଦ୍ୱାରା ହେଉଛି କ'ଣ ନା, ପ୍ରତିଦିନ ଯେଉଁ ମନ୍ଦିର ଭିତରେ ସଂକୀର୍ତ୍ତନ, ଭର୍ଜନ ଏବଂ ବିବାହର ବ୍ରତଘର ହେଉଥିଲା, ତାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଛି। ଜଣଙ୍କୁ 5 ଜଣ ଏକାଠି ବସି କଥା ହେଇପାରିବେ ନାହିଁ। ସେବାୟତମାନେ ମନ୍ଦିରକୁ ଯାଇପାରିବେ ଏବଂ ମାଆଙ୍କ ନୀତି ଯେମିତି ପୂର୍ବ ଭଳି ଚାଲୁଥିଲା ସେମିତି ଚାଲିବ। ତେଣୁ ନିଶ୍ଚିନ୍ତ ଗୋଟେ ଉଚିତ ପଦକ୍ଷେପ ଓଡ଼ିଶା ସରକାର ହୁଅନ୍ତୁ, ଆମ ମାନନୀୟ ତହସିଲଦାର ହୁଅନ୍ତୁ, ଏଟାକୁ ଧନ୍ୟବାଦ ଦେବି।
ତହସିଲଦାର ଏବଂ ତାଙ୍କର ଆଡ଼ିସନାଲ ତହସିଲଦାର ଏବଂ ଆମର ସରପଞ୍ଚ, PS member ସମସ୍ତଙ୍କ ନେତୃତ୍ୱରେ ଆଜି ସବୁ ଜାଗାରେ ନୋଟିସ୍ ଦିଆହେଲା ଏବଂ ଲୋକମାନଙ୍କୁ ସଚେତନ କରାଗଲା ଯେ ଯାହାର ଯାହା ଧର ନମାଜ ପଢ଼ିବ, 5 ଜଣ 3 ଜଣ ଡିଷ୍ଟାନ୍ସ ମିଟର ମିଟର 1 ମିଟର ମିନିମମ୍ ବ୍ୟବଧାନରେ ବସି ନମାଜ ପଢ଼ି ସାଙ୍ଗେ ସାଙ୍ଗେ ତୁମେମାନେ ଘରକୁ ପଳେଇବ, ମାତ୍ର 10 ମିନିଟ୍। ହାଟରେ ମଧ୍ୟ ସେଇଟା ଯେଉଁମାନେ ମାର୍କେଟକୁ ଆସିବେ ସେମାନେ ପରିବାପତ୍ର କିଣି ସାଙ୍ଗେ ସାଙ୍ଗେ ମାନେ ଆମର ହାଟର ଯେଉଁମାନେ ନିଲାମ ନେଇଛନ୍ତି, ହାଟ ନିଲାମଧାରୀ ଏବଂ ଆମ ୱାର୍ଡ଼ ମେମ୍ବରମାନଙ୍କୁ ମଧ୍ୟ ସଚେତନ କରାଗଲା। ସେମାନେ କାଲି ହାଟରେ ରହିବେ। ସମସ୍ତ ଜାଗାରେ ତାଙ୍କ ତରଫରୁ ଲୋକମାନଙ୍କୁ ସଚେତନ କରାଇବେ ଏବଂ ଯିଏ ଯାହା ମାର୍କେଟିଂ କରିବା ପାଇଁ ଆସିବେ ସାଙ୍ଗେ ସାଙ୍ଗେ ମାର୍କେଟିଂ କରି ଘରକୁ ଯେମିତି ପଳେଇବେ ସେ ବ୍ୟବସ୍ଥା ମଧ୍ୟ ଆମେ କରିଛୁ।
କାକଟପୁର ତହସିଲଦାର କୁଣ୍ଡେଇ ବଜାରରେ ଆଜି କୁଣ୍ଡେଇ ହାଟ ଯେଉଁ ଚାଲିଛି, ଜନଗହଳି ନ ହେବା ପାଇଁ ଗୋଟେ ନୋଟିସ୍ ମାରିଛନ୍ତି। ହାଟ ଚାଲୁ କିନ୍ତୁ ଜନଗହଳି ନ ହେଉ। ସେମିତି ଆମ କାକଟପୁର ବ୍ଲକରେ 3-4 ଜାଗାରେ ହାଟ ହେଉଛି। ତେଣୁ ଆମେ ସଚେତନ କରିବା ପାଇଁ ସରକାର ପଦକ୍ଷେପ ନେଇଛନ୍ତି। ଯେହେତୁ କରୋନା ଭାଇରସ୍ ବ୍ୟାପୁଛି ବିଶ୍ୱରେ, ତେଣୁ ଆମେ ସଚେତନ ହେବା ପାଇଁ ନିର୍ଭର କରୁଛୁ, ସଚେତନ ହେବୁ କେମିତି, ସେଥିପାଇଁ ଆମେ ସଚେତନ ହେବା ପାଇଁ ଚେଷ୍ଟା କରୁଛୁ।